ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆଜି ଏହି ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ଗତ ଭିଡ଼ିଓର କ୍ରମଶଃ ଅଟେ। ଗତ ଭିଡ଼ିଓରେ ଆମମାନେ ଆଲୋଚନା କରିଥିଲୁ ଯେ ଜଣେ ଅବିଶ୍ୱାସୀ ଯଦି ପାପ କରେ, ତେବେ ତା'ର ଚୂଡ଼ାନ୍ତ ଦଣ୍ଡ ନର୍କ ଅଟେ। କିନ୍ତୁ ଜଣେ ବିଶ୍ୱାସୀ ହେଇକି ମଧ୍ୟ ଯେତେବେଳେ ସେ ପାପ କରେ, ତେବେ ତାର ପରିଣାମ କ'ଣ ହୁଏ? ତାର ଛଅଟି ପରିଣାମ ଭିତରେ ଗତ ଭିଡ଼ିଓରେ ଆମେ ତିନୋଟି ଦେଖିଥିଲୁ, ଯାହାକି ପ୍ରଥମେ ସେ ପରିତ୍ରାଣର ଆନନ୍ଦ ହରାଇବ, ଦ୍ୱିତୀୟରେ ସେ ପରମେଶ୍ୱରଙ୍କର ସହଭାଗିତାକୁ ହରାଇବ, 3 ନମ୍ବରରେ ସେ ପୁରସ୍କାର ହରାଇବ ଯେତେବେଳେ ସେ ପାପ କରେ। କିନ୍ତୁ ଆଜି ଆମମାନେ ଆଉ ତିନୋଟି ବିଷୟ ଆଲୋଚନା କରିବା, ଯାହା ଯେତେବେଳେ ଜଣେ ବ୍ୟକ୍ତି ବା ବିଶ୍ୱାସୀ ପାପ କରେ, ପବିତ୍ର ଆତ୍ମାଙ୍କ କାର୍ଯ୍ୟ ତାଙ୍କଠାରେ ତ ଚାଲିଥାଏ। ପବିତ୍ର ଆତ୍ମା ତାଙ୍କୁ ଗଞ୍ଜଣା ଦେଇ, ବୋଧତା ଦେଇ ତାକୁ ପୁନର୍ବାର ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ କାର୍ଯ୍ୟରତ ଥାଆନ୍ତି। କିନ୍ତୁ ତଥାପି ଯେତେବେଳେ ସେ ଅନୁତପ୍ତ ହୁଏ ନାହିଁ ଏବଂ ଅନବରତ ପାପରେ ଲାଗି ରହେ, ମନକୁ କଠିନ କରେ, ତେବେ ତାର ଆଉ ବାକି ତିନୋଟି ଗୁରୁତ୍ୱପୂର୍ଣ୍ଣ ଭୟଙ୍କର ପରିଣାମ ଘଟେ। ତ ପୂର୍ବରୁ ତିନୋଟି ପରିଣାମ ଆମେ ଦେଖିଲୁ। ତଥାପି ସେ ବ୍ୟକ୍ତି, ସେ ବିଶ୍ୱାସୀ ଯଦି ପାପରେ ଅନବରତ ପାପ କରିଚାଲେ, ତେବେ 4 ନମ୍ବର ପରିଣାମ ଘଟେ, ତାହା ହେଉଛି ପରମେଶ୍ୱରଙ୍କର ଶାସନ ବା ଶାସ୍ତି। ଯଦି ଆପଣ ଏବ୍ରୀ ତାର 12 ଅଧ୍ୟାୟ 6ରୁ 11 ପଦକୁ ପଢ଼ିବେ, ସେଇ ଜାଗାରେ ଲେଖା ଅଛି, ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି। କାରଣ ଆମେ ଈଶ୍ୱରଙ୍କର ପରିବାରଭୁକ୍ତ। ଗୋଟେ ବିଶ୍ୱାସୀ ଯେତେବେଳେ ପାପ କରେ, ପ୍ରଭୁ ତାକୁ ଶାସ୍ତି ମଧ୍ୟ ଦିଅନ୍ତି। ଏବଂ ଯଦି ଆପଣ 10 ପଦ ପଢ଼ିବେ, ଲେଖା ଅଛି, ଏହି ଶାସନ ଆମର ମଙ୍ଗଳ ପାଇଁ, ଅର୍ଥାତ୍ ଆମେ ଯେମିତି ପବିତ୍ରତାରେ ସହଭାଗୀ ହେଇ ବଢ଼ିବା, ଏଥିପାଇଁ ପ୍ରଭୁ ଶାସ୍ତି ଦିଅନ୍ତି। ତେଣୁ ପ୍ରଭୁଙ୍କର ଯେଉଁ ଶାସ୍ତି, ଏହା ଦଣ୍ଡାତ୍ମକ ନୁହେଁ, ବରଂ ଏହା ଆମମାନଙ୍କ ପାଇଁ ସୁଧାରାତ୍ମକ ଅଟେ। ଆମମାନଙ୍କୁ ସୁଧାରିବା ପାଇଁ ପ୍ରଭୁ ଆମମାନଙ୍କୁ ଶାସ୍ତି ଦିଅନ୍ତି, ଆମେ ଯେମିତି ପବିତ୍ରତାରେ ଅଧିକରୁ ଅଧିକ ବଢ଼ି ଚାଲିବା। ହୁଏତ ଏ ଶାସ୍ତି ଅନେକ ରୂପରେ ଆସିପାରେ। ଅନେକ ସମୟରେ ଶାରୀରିକ ଅସୁସ୍ଥତା, ପୀଡ଼ିତ କିମ୍ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିମ୍ବା ଆଉ କୌଣସି ରୂପରେ ଗୋଟେ ବିଶ୍ୱାସୀ ଜୀବନରେ ପ୍ରଭୁଙ୍କର ଶାସ୍ତି ଆସିପାରେ। ଯଦି ଆପଣ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 30 ପଦ ପଢ଼ିବେ, ସେହି ସ୍ଥାନରେ ଅନେକ ଦୁର୍ବଳ, ଅନେକ ପୀଡ଼ିତ ହେଲେ। ପ୍ରଭୁଙ୍କର ଶାସ୍ତିର ପରିଣାମ ହିସାବରେ ଅନେକଙ୍କୁ ଶାରୀରିକ ପୀଡ଼ିତ ମଧ୍ୟ ହେବାକୁ ପଡ଼ିଲା। ତେଣୁ ଏହା ଆମେ ଜାଗ୍ରତ ହେବାକୁ ପଡ଼ିବ ଯେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାପ କଲେ ତାର ପରିଣାମ ଭୋଗିବାକୁ ପଡ଼େ। ତେଣୁ ଅନେକ ଟାଇମ୍ରେ ପ୍ରଭୁ ବିଶ୍ୱାସୀମାନଙ୍କୁ ସେଇ ଶାସନ ବା ଶାସ୍ତି ସ୍ୱରୂପେ ଅନେକ ଶାରୀରିକ ସମସ୍ୟା ବା ପୀଡ଼ିତ ମଧ୍ୟ କରାନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପ୍ରତ୍ୟେକ ବିଶ୍ୱାସୀ ଯିଏ ବି ଅସୁସ୍ଥ ହୁଏ, ତାକୁ ଆମେ ବିନା ବିଚାରି ଏହା ପ୍ରଭୁଙ୍କର ଶାସ୍ତି ବୋଲିକି ଆକ୍ଷେପ କରିବା, ଏହା ଆମର ଅଧିକାର ନୁହେଁ। କିନ୍ତୁ ଯେତେବେଳେ ଜଣେ ବିଶ୍ୱାସୀ ତା ଜୀବନରେ ପାପ ସ୍ୱଚ୍ଛ ଭାବରେ ପରିଲିଖିତ ହୁଏ ଏବଂ ସେ କିଛି ଶାରୀରିକ ଅସୁସ୍ଥତା, ପୀଡ଼ିତ ଅବସ୍ଥାକୁ ଆସେ, ହୁଏତ ତାହା ପ୍ରଭୁଙ୍କ ଆଡ଼ୁ ଶାସ୍ତି ହେଇପାରେ, କାରଣ ବାଇବଲ ତାହା ସ୍ପଷ୍ଟ କରେ। କେବଳ ଶାରୀରିକ ଅସୁସ୍ଥତା କିମ୍ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଏହା ନୁହେଁ, ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ତାରିକାରେ ପ୍ରଭୁ ଶାସ୍ତି ବା ଶାସନ କରନ୍ତି, ପ୍ରଭୁଙ୍କର ବିଶ୍ୱାସୀମାନେ ଯେମିତି ପୁନର୍ବାର ତାଙ୍କଠାରେ ଫେରି ଆସି ଆତ୍ମିକତାରେ ବଢ଼ିବେ। ଏବଂ 5 ନମ୍ବର ପରିଣାମ, ଯେତେବେଳେ ଜଣେ ବିଶ୍ୱାସୀ ପାପ କରିଚାଲେ, ତାହା ହେଉଛି ମଣ୍ଡଳୀରୁ ବହିଷ୍କାର ବା ଅନ୍ତର। ଆପଣ ଯଦି ମାଥ୍ୟୁ ତାର 18 ଅଧ୍ୟାୟ 15ରୁ 17 ପଦ ପଢ଼ିବେ, ଯୀଶୁଖ୍ରୀଷ୍ଟ ସେହି ସ୍ଥାନରେ ଯେତେବେଳେ ଗୋଟେ ବିଶ୍ୱାସୀ ପାପ କରେ, ତା ପ୍ରତି ଆମର କର୍ତ୍ତବ୍ୟ କ'ଣ, ତାର ସୂଚୀ ବର୍ଣ୍ଣନା କରିଛନ୍ତି। ହୁଏତ ପ୍ରଥମେ ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ ତାଙ୍କ ପାପ ଅବଗତ କରାଇବା। ଯଦି ସେ ତାହା ମାନେ ବା ଅନୁତାପ କରେ, ତେବେ ଆମେ ତାକୁ ଲାଭ କଲୁ। କିନ୍ତୁ ସେ ଯେତେବେଳେ ନ ମାନେ, ହୁଏତ ଆଉ ଦୁଇ ଜଣଙ୍କୁ ନେଇକି କହିବା। ଯଦି ତାହା ମଧ୍ୟ ନ ମାନେ, ତେବେ ମଣ୍ଡଳୀ ତାକୁ ତାର ପାପର ବିଷୟ ବୋଧତା ଦେଉ ବୋଲି ଲେଖା ଅଛି। କିନ୍ତୁ ମଣ୍ଡଳୀ କଥା ମଧ୍ୟ ନ ମାନିଲେ, ଲେଖା ଅଛି, ଯଦି ଆପଣ 17 ପଦ ପଢ଼ିବେ, ସେ ମଣ୍ଡଳୀରେ ବିଶ୍ୱାସୀମାନଙ୍କ ମଧ୍ୟରେ ଗୋଟେ ବିଜାତୀୟ ସ୍ୱରୂପ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଏଠାରେ ମଣ୍ଡଳୀରୁ ବହିଷ୍କାର ବିଷୟରେ ପ୍ରକାଶ କରୁଛନ୍ତି। ଏହା ପ୍ରେରିତ ପାଉଲ ମଧ୍ୟ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟରେ ଯେତେବେଳେ ଜଣେ ବିଶ୍ୱାସୀ ଏକ ଜଘନ୍ୟ ପାପ କଲା, ପ୍ରେରିତ ପାଉଲ ମଣ୍ଡଳୀକୁ ନିର୍ଦ୍ଦେଶ ଦେଲେ ଏବଂ କହିଲେ ଯେ ସେହି ଦୁଷ୍ଟ ଲୋକକୁ ମଣ୍ଡଳୀରୁ ବାହାର କରିଦିଅ, 13 ପଦରେ। ତେଣୁକରି ପ୍ରିୟମାନେ, ମଣ୍ଡଳୀରୁ ବହିଷ୍କାର କରିବା ପ୍ରଭୁଙ୍କର ବାକ୍ୟ ନିର୍ଦ୍ଦେଶ ଦିଏ, କିନ୍ତୁ ଏହା ମଧ୍ୟ ଧ୍ୟାନ ରଖିବା ଦରକାର, ଜଣେ ବ୍ୟକ୍ତିକୁ, ଜଣେ ବିଶ୍ୱାସୀ ଯେତେବେଳେ ପାପ କରେ ଆଉ ତାକୁ ମଣ୍ଡଳୀରୁ ବହିଷ୍କାର କରିବାର ପଛର ମୂଳ ଉଦ୍ଦେଶ୍ୟ ହେଲା ମଣ୍ଡଳୀରେ ପବିତ୍ରତାକୁ ରକ୍ଷା କରିବା ଏବଂ ତହିଁ ସଙ୍ଗେ ମଣ୍ଡଳୀ ଏହା ମଧ୍ୟ ଚେଷ୍ଟିତ ରହିବା ଦରକାର ଯେମିତି ସେଇ ବହିଷ୍କୃତ ହୋଇଥିବା ବ୍ୟକ୍ତି ସେ ମଧ୍ୟ ଅନୁତାପ କରି ଯେମିତି ପୁନର୍ବାର ଫେରି ଆସିବ, ଏଥିପ୍ରତି ମଧ୍ୟ ଯତ୍ନବାନ ହେବା ନିହାତି ଆବଶ୍ୟକ। ତେଣୁ ମଣ୍ଡଳୀରୁ ବହିଷ୍କାର ବା ଏକ୍ସ କମ୍ୟୁନିକେସନ୍ କରିବା ପାଇଁ ବାଇବଲ କୁହାଯାଏ। ଏହାକୁ ମଣ୍ଡଳୀର ଶୃଙ୍ଖଳା ଭାବରେ ମଧ୍ୟ ଦେଖାଯାଏ। କିନ୍ତୁ ଏହି ସମସ୍ତ ପରିଣାମ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ହେଲା ପରେ ମଧ୍ୟ ଜଣେ ଯଦି ପାପ କରିଚାଲେ ଏବଂ ପବିତ୍ର ଆତ୍ମାଙ୍କର ଗଞ୍ଜଣାକୁ ନିଜ ଜୀବନରେ ଗ୍ରହଣ କରେ ନାହିଁ, ନିଜ ବିବେକରେ ଗ୍ରହଣ କରେ ନାହିଁ ଏବଂ ନଛୋଟ ବନ୍ଧା ଭାବରେ ନିରନ୍ତର ପାପ କରିଚାଲେ, ତେବେ 6 ନମ୍ବର ଶେଷ ଅତି ଭୟଙ୍କର ପରିଣାମ ତାଙ୍କ ଜୀବନରେ ଘଟେ, ତାହା ହେଉଛି ଶାରୀରିକ ମୃତ୍ୟୁ। ଅନେକ ସମୟରେ ପରମେଶ୍ୱର ପାପର ପରିଣାମ ସ୍ୱରୂପେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ତା ଜୀବନରେ ଶାରୀରିକ ମୃତ୍ୟୁ ମଧ୍ୟ ଦିଅନ୍ତି। ଯଦି ଆପଣ ଦେଖିବେ, ପ୍ରଥମ କରିନ୍ଥୀୟ 11:30 ପଦରେ ଲେଖା ଅଛି, ଅନେକ ଦୁର୍ବଳ, ପୀଡ଼ିତ ଏବଂ ମହାନିଦ୍ରା ପ୍ରାପ୍ତ ହେଲେ ବୋଲି ଲେଖା ଅଛି। ଏହି ମହାନିଦ୍ରା ପ୍ରାପ୍ତ ଏହା ମୃତ୍ୟୁର ପ୍ରୟୋକ୍ତି ଅଟେ। ଯଦିଚ ଏହା ପ୍ରଭୁଭୋଜ ସମ୍ବନ୍ଧୀୟ ସନ୍ଦର୍ଭର ପ୍ୟାସେଜ ଅଟେ, କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ଅନେକ ଅଯୋଗ୍ୟ ଭାବରେ ପ୍ରଭୁଭୋଜ ନେଉଥିଲେ, ପାପରେ ଜୀବନ କାଟୁଥିଲେ। ତେଣୁକରି ପ୍ରଭୁ ସେମାନଙ୍କୁ ଏହି ଶାସ୍ତି ଦେବା ବିଷୟରେ ଲେଖା ଅଛି। ଅନେକ ଶାରୀରିକ ମୃତ୍ୟୁ ମଧ୍ୟ ଭୋଗ କଲେ। ଏହା ବିଶେଷ କରି ଈଶ୍ୱରଙ୍କର ଏକ ଚୂଡ଼ାନ୍ତ ଶାସ୍ତିର ଚିତ୍ର ଅଟେ। ପରମେଶ୍ୱର ଅନେକ ସମୟରେ ଆମେ ଯେତେବେଳେ ପାପ କରୁ, ବିଶ୍ୱାସୀ ଯେତେବେଳେ ପାପ କରେ, ପରମେଶ୍ୱର ଆପଣା ଧୈର୍ଯ୍ୟ ଏବଂ ଦୟାରେ ଧୈର୍ଯ୍ୟଶୀଳ ହୋଇ ଅପେକ୍ଷା କରନ୍ତି ଆଉ ଚାହାନ୍ତି ସେ ବ୍ୟକ୍ତି ନିଜେ ବିଚାର କରି ପାପରୁ ଫେରୁ। ତେଣୁକରି ତାର 31 ପଦ ଆପଣ ପଢ଼ିବେ, ଲେଖା ଅଛି, ସେ ଯଦି ନିଜେ ବିଚାର କରିବ ତାହେଲେ ସେ ବିଚାରିତ ହେବ ନାହିଁ। ଅର୍ଥାତ୍ ପ୍ରଭୁ ଚାହାନ୍ତି ଗୋଟେ ବିଶ୍ୱାସୀ ସେ ଭୁଲ କଲେ, ପାପ କଲେ, ସେ ନିଜେ ବିଚାର କରୁ ଏବଂ ସେ ଫେରି ଆସୁ। କିନ୍ତୁ ଯଦି ବିଶ୍ୱାସୀ ଅନବରତ ପାପ କରି ଚାଲେ, ସେ ବିଚାର କରେ ନାହିଁ, ପବିତ୍ର ଆତ୍ମାଙ୍କର ଗଞ୍ଜଣାକୁ, ବୋଧ ତାଙ୍କର କାର୍ଯ୍ୟକୁ ସେ ନିଜ ଜୀବନରେ, ନିଜର ମନରେ, ନିଜ ବିବେକରେ ଗ୍ରହଣ କରେ ନାହିଁ ଏବଂ ତାର ପାପରେ ସାଂଘାତିକ ଅବସ୍ଥାକୁ ଆସିଯାଏ, ଘୋର ଆଉ ସାଂଘାତିକ ଅବସ୍ଥାକୁ ଆସିଯାଏ, ସେତେବେଳେ ପରମେଶ୍ୱର ତାକୁ ମୃତ୍ୟୁ, ଶାରୀରିକ ମୃତ୍ୟୁର ଶାସ୍ତି ଦିଅନ୍ତି। ଏହା ଏଥିପାଇଁ ଦିଅନ୍ତି ପ୍ରିୟମାନେ, ଆପଣ ଯଦି 12 ପଦ ପଢ଼ିବେ, ଲେଖା ଅଛି, ଆଉ ସେ ଯେପରି ଜଗତ ସହିତ ଦଣ୍ଡାଜ୍ଞା ପ୍ରାପ୍ତ ନ ହୁଏ, ଏଥିପାଇଁ ପ୍ରଭୁ ତାକୁ ବିଚାର କରି ଶାସ୍ତି ଭୋଗ କରନ୍ତି। ଅର୍ଥାତ୍ ଜଗତ ସହିତ ସେ ଯେପରି ଦଣ୍ଡାଜ୍ଞା ନ ହେବ, ଜଗତ ସହିତ ଯେତେବେଳେ ପ୍ରଭୁ ବିଚାର କରିବେ ଜଗତର ଲୋକମାନଙ୍କୁ, ସେ ଦଣ୍ଡାଜ୍ଞା ପ୍ରାପ୍ତ ହୋଇ ନର୍କ ନ ଯିବ, ଏଥିପାଇଁ ତା ପୂର୍ବରୁ ନର୍କରୁ ଉଦ୍ଧାର କରିବା ପାଇଁ ପ୍ରଭୁ ସେ ବ୍ୟକ୍ତିକୁ ଶାରୀରିକ ମୃତ୍ୟୁର ଶାସ୍ତି ଦିଅନ୍ତି। ତେଣୁକରି ଅନେକ ପ୍ରଭୁଙ୍କର ସ୍କଲରମାନେ କହନ୍ତି, ଯଦିଚ ଏହା ଏକ ଶୃଙ୍ଖଳାମୂଳକ ଶାସ୍ତି ଅଟେ, ତଥାପି ଈଶ୍ୱରଙ୍କର ଦୟା ସେ ବ୍ୟକ୍ତି ପ୍ରତି। କାରଣ ଜଣେ ବିଶ୍ୱାସୀ ତାର ପାପର ଜଘନ୍ୟତାରେ ସାଂଘାତିକ ଅବସ୍ଥାରେ ନର୍କ ଆଡ଼କୁ ଯାଉ, ଏହା ପ୍ରଭୁ ତାକୁ ରଖନ୍ତି ନାହିଁ। ତହିଁ ପୂର୍ବରୁ ପ୍ରଭୁ ତାକୁ ଚୂଡ଼ାନ୍ତ ଶାସ୍ତି ମୃତ୍ୟୁଦଣ୍ଡ ଦେଇ ତହିଁ ପୂର୍ବରୁ ହିଁ ନେଇଯାଆନ୍ତି। ଏହା ପ୍ରଭୁ ତାଙ୍କ ପ୍ରତି ଦୟା, ତାଙ୍କର ଆତ୍ମା ଯେପରି ଉଦ୍ଧାର ପାଇବ। 32 ପଦ ଅନୁସାରେ ଏହା ସ୍ପଷ୍ଟ, ଯେ ପ୍ରଭୁ ଚାହାନ୍ତି ନା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜଗତର ଲୋକମାନଙ୍କ ସହିତ ନର୍କଦଣ୍ଡ ପାଉ। ତେଣୁକରି ପ୍ରଭୁ ଆପଣା ବାକ୍ୟ ଅନୁସାରେ ଅନେକ ଉପାୟକୁ ବ୍ୟବହାର କରି ତାକୁ ପୁନର୍ବାର ଫେରାଇ ଆଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ସେ ପାପର କ୍ଷେତ୍ରରେ ଅଧିକ ଜଘନ୍ୟତାର ଅବସ୍ଥାକୁ ଆସିଯାଏ, ସାଂଘାତିକ ଅବସ୍ଥାକୁ ଆସିଯାଏ ଏବଂ ମନରେ ବିବେକରେ ସେ କାର୍ଯ୍ୟ କରେ ନାହିଁ, ପ୍ରଭୁଙ୍କ ପ୍ରତି ଫେରେ ନାହିଁ, ସେତେବେଳେ ପ୍ରଭୁ ମୃତ୍ୟୁଦଣ୍ଡ ଦେଇ ତାକୁ ଆପଣା ନିକଟକୁ ନେଇଯାଆନ୍ତି। ପ୍ରଥମ ଯୋହନ ତାର 5 ଅଧ୍ୟାୟ 16 ପଦରେ ମଧ୍ୟ ମୃତ୍ୟୁଜନକ ପାପ ବୋଲି ଲେଖା ଅଛି। ଅନେକେ ଏହାକୁ ଏହି ପାପ ସହିତ କହନ୍ତି ବା ବିଶ୍ୱାସୀମାନେ ଅନେକ ମୃତ୍ୟୁଜନକ ପାପରେ ମଧ୍ୟ ପଡ଼ିପାରନ୍ତି ବୋଲି କହନ୍ତି। ଯଦିଚ ଏହି ପ୍ରଥମ ଯୋହନ 5ର 16କୁ ଅନେକ ବାଇବଲ ସ୍କଲରମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଆସେ, କାରଣ ଏହା ଗୋଟେ ଆପୋଷ୍ଟେସି ବିଷୟରେ ଲେଖା ଅଛି ବୋଲି। କିନ୍ତୁ ସେ ଯାହା ବି ହଉ ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ସେ ଦୟାଳୁ ଅଟନ୍ତି, ଧୈର୍ଯ୍ୟଶୀଳ ଅଟନ୍ତି। ତେଣୁକରି ଆଜି ମଧ୍ୟ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ପାପ କରେ, ସେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା, ବାକ୍ୟ ଦ୍ୱାରା ଭିନ୍ନ ଭିନ୍ନ ଉପାୟରେ ଧୈର୍ଯ୍ୟଶୀଳ ଭାବରେ ପ୍ରଭୁ ତାକୁ ପୁନର୍ବାର ଆଣିବା ପାଇଁ କାର୍ଯ୍ୟରତ ହୋଇଛନ୍ତି। ପବିତ୍ର ଆତ୍ମା ଏବେ ବି କାର୍ଯ୍ୟରତ ଅଟନ୍ତି। କିନ୍ତୁ ଯେତେବେଳେ ଜଣେ ବିଶ୍ୱାସୀ ସେ ପ୍ରଭୁଙ୍କର ସ୍ୱରକୁ ଶୁଣି ମନ ଫେରଣ କରେ, ନିଜର ବିଚାର ନିଜେ କରେ, ତେବେ ପ୍ରଭୁ ଦ୍ୱାରା ଅବିଚାରିତ ହେବ ନାହିଁ। ଯେତେବେଳେ ସେ ନିଜର ବିଚାର କରେ ନାହିଁ ଏବଂ ପାପରେ ନିରନ୍ତର ଭାବରେ ସେ ଜାରି ରଖେ, ସେତେବେଳେ ପ୍ରଭୁ ତାର ବିଚାର କରିବାର ଆରମ୍ଭ କରନ୍ତି। ତେଣୁ ଗୋଟେ କଥା ମନେ ରଖନ୍ତୁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯଦି ପାପ କରେ, ତାହେଲେ ହୁଏତ ସେ ପରିତ୍ରାଣ ହରାଇବ ନାହିଁ, କାରଣ ପ୍ରଭୁ ଚାହାନ୍ତି ନାହିଁ ସେ ଦଣ୍ଡାଜ୍ଞା ପାଉ, ନର୍କଦଣ୍ଡ ପାଉ, କିନ୍ତୁ ତାର ପରିଣାମ ସେ ଭୋଗିବାକୁ ପଡ଼ିବ। ତେଣୁକରି ଆସୁ ଆମେ ନିଜକୁ ସତର୍କ ହଉ, ଜାଗ୍ରତ ହଉ, ପ୍ରଭୁଙ୍କଠାରେ ଅଧିକ ବଢ଼ିବା ପାଇଁ ଚେଷ୍ଟା କରୁ। ଏ ଶେଷ ଦିନରେ ଆମମାନେ ଆମମାନଙ୍କର ପାପର ଜୀବନକୁ ଛାଡ଼ି ଆତ୍ମାରେ ପୂର୍ଣ୍ଣତା ହେଇ ଏକ ସାକ୍ଷ୍ୟମୟ ଜୀବନ ଯେପରି କାଟିବା, ଏହା ପ୍ରଭୁ ଆମ ଜୀବନରେ ଚାହାନ୍ତି। ତେଣୁ ମୁଁ ଅନୁରୋଧ କରିବି, ଯଦି ଆପଣ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ, ତାହେଲେ ଯଦି ପାପରେ ଅଛନ୍ତି, ପ୍ରଭୁ ଚାହାନ୍ତି ଆପଣ ପାପକୁ ଛାଡ଼ନ୍ତୁ ଏବଂ ପ୍ରଭୁଙ୍କଠାରେ ଏକ ନୂତନ ଆତ୍ମିକ ଜୀବନରେ ସାକ୍ଷ୍ୟମୟ ଜୀବନ କାଟନ୍ତୁ। ତହିଁରେ ପ୍ରଭୁ ଆଶୀର୍ବାଦ ବଢ଼ାଇ ନେବେ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରି ତାଙ୍କ ପାଇଁ ପ୍ରସ୍ତୁତ ହେବାରେ ସାହାଯ୍ୟ କରନ୍ତୁ। ଆମେନ୍।